ଏକ ସପ୍ତାହ ଧରି ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିବା ଫଳରେ ନାନାଦି ସମସ୍ୟା ଉପୁଜିଛି। ସ୍ୱଚ୍ଛ ଜମି ରହୁଥିବା ପାଣିରେ ଡେଙ୍ଗୁ ଜ୍ୱରର ମଶା ବଂଶ ବୃଦ୍ଧି କରୁଥିବା ବେଳେ ଜିଲ୍ଲାର ଉପାନ୍ତ ଅଞ୍ଚଳ ରାଜନଗର ବ୍ଲକ ଶିଳପୋଖରୀର ଦୁରାବସ୍ଥା କହିଲେ ନ ସରେ। ଏହି ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟର ସମସ୍ତ ମଇଳା ପାଣି ନିର୍ଗତ ହୋଇ ଜମି ରହୁଥିବା ପାଣିରେ ମିଶିବାରୁ ସୁଧାଂଶୁ ମଣ୍ଡଳ ନାମକ ବ୍ୟକ୍ତିଙ୍କ ଘରେ ପଶୁଛି। ବିଦ୍ୟାଳୟ ଓ ଉକ୍ତ ବ୍ୟକ୍ତିଙ୍କ ଘରେ ଲଗାଣ ବର୍ଷାରେ ଆଣ୍ଠୁଏ ଉଚ୍ଚର ପାଣି ରହିଥିବା କାରଣରୁ ସାପ ଭୟ ଦ୍ୱିଗୁଣିତ ହେବା ସଙ୍ଗେ ସଙ୍ଗେ ମଶାଙ୍କ ଯୋଗୁଁ ପରିବାରର ଏକାଧିକ ସଦସ୍ୟ ଏବେ ଜ୍ୱରରେ ଆକ୍ରାନ୍ତ ହୋଇ ଘରେ ଚିକିତ୍ସିତ ହେଉଛନ୍ତି। ତେବେ ଲଗାଣ ବର୍ଷା ଓ ପାଣି ଜମି ରହିବାରୁ ଦୃଷ୍ଟିରେ ରଖି ବିଦ୍ୟାଳୟ କର୍ତ୍ତୃପକ୍ଷ ବିଦ୍ୟାଳୟକୁ ବନ୍ଦ କରିଥିବା ବେଳେ ସୁଧାଂଶୁଙ୍କ ପରିବାର କଥା ଶୁଣିବାକୁ କେହି ନାହାନ୍ତି, ଯେଉଁଥିପାଇଁ ସୁଧାଂଶୁ ଆଗାମୀ ଦିନରେ ବିଦ୍ୟାଳୟରେ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି। ପୂର୍ବରୁ ଆଳି ଅଞ୍ଚଳରେ ଏଭଳି ଡେଙ୍ଗୁ ରୋଗ ବ୍ୟାପୀ 10ରୁ ଉର୍ଦ୍ଧ୍ୱ ଚିକିତ୍ସିତ ହେବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଥିଲା। ତେବେ ଗତ ଏପ୍ରିଲ ମାସରୁ ଅଦ୍ୟାବଧି 107 ଜଣ ଡେଙ୍ଗୁ ରୋଗୀ ଜିଲ୍ଲାରେ ଚିହ୍ନଟ ହୋଇଥିବା ବେଳେ ସଚେତନତା ଆଉ ପରିଷ୍କାର ପରିଚ୍ଛନ୍ନତା ହିଁ ଡେଙ୍ଗୁର ମୁକାବିଲା କହି ନିଜ କର୍ତ୍ତବ୍ୟ ସାରିଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏନେଇ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ମିର୍ଜା ବାବର ବେଗଙ୍କ ସହ ଯୋଗାଯୋଗ କରିବାରୁ ସେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଥିବା କହିଥିବା ବେଳେ ସେମାନଙ୍କ ମଧ୍ୟରୁ 60% ଲୋକେ ଜିଲ୍ଲା ବାହାରେ ରହି ଆକ୍ରାନ୍ତ ହୋଇଛନ୍ତି ଓ ମାତ୍ର 40% ଆକ୍ରାନ୍ତ ଜିଲ୍ଲାର ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଅନେକ ଆକ୍ରାନ୍ତ ସୁସ୍ଥ ହୋଇଥିବା କହିଛନ୍ତି। ଅନ୍ୟପଟେ ଜିଲ୍ଲାରେ କେନ୍ଦ୍ରାପଡ଼ା ବ୍ଲକରେ ଆକ୍ରାନ୍ତଙ୍କ ସଂଖ୍ୟା 19, ଡେରାବିଶ ବ୍ଲକରେ 10, ମହାକାଳପଡ଼ା ବ୍ଲକରେ 27, ପଟ୍ଟାମୁଣ୍ଡାଇ, ଗରଦପୁର, ରାଜନଗର, ମାର୍ଶାଘାଇ ବ୍ଲକରେ ଆକ୍ରାନ୍ତଙ୍କ ସଂଖ୍ୟା 4, ରାଜକନିକା ବ୍ଲକରେ ଜଣେ ରହିଥିବା ବେଳେ ଆଳି ବ୍ଲକରେ 10ରୁ ଉର୍ଦ୍ଧ୍ୱ ରହିଛି, ଯାହାକୁ ନେଇ ସ୍ଥିତି ଏବେ ସଙ୍ଗୀନ ରହିଥିବା ଜଣାପଡ଼ିଛି। ସେହିପରି କେନ୍ଦ୍ରାପଡ଼ା ଓ ପଟ୍ଟାମୁଣ୍ଡାଇ ପୌରାଞ୍ଚଳରୁ 2 ଜଣ ଡେଙ୍ଗୁ ଆକ୍ରାନ୍ତ ଚିକିତ୍ସିତ ହେଉଥିବା ସହରବାସୀଙ୍କ ମନରେ ଛନକା ଭରିଲାଣି।
ଯେ ସ୍କୁଲରେ ଯେଉଁ ପାଣି ଜମିଛି, ସେଇ ନେଇକି ଆମ ଇଏ ଢିଅ ଉପରେ ଘର ପଟେ ଚାରିଆଡ଼େ ପାଣି। ଆଉ ସେ ପିଲା କ'ଣ ତାକୁ ଧରିକି ରଖିବ? ପିଲା ପାଣିରେ ଡେଉଁଛି, ଆଉ ସେଥିପାଇଁ ଥଣ୍ଡା ଜ୍ୱର। ଆଉ ଯେଉଁ ମଶା ଭଣ ଭଣ ହେଉଛି, ଦିନରେ କି ରାତିରେ ଆମେ ବସି ବି ପାରୁନି କି କ'ଣ କାମ ଦାମ କଲାବେଳକୁ ତ ମଶା ଚାରିଆଡ଼େ, ଗୋଡ଼ରେ ସବୁ ମଶା ଫୁଟୁଛି, ଆଉ ମଶା ଚାରିଆଡ଼େ ମଶା। ସେଇ ନେଇ ପିଲାଟାକୁ ଜ୍ୱର। ଆଉ ଏବେ ସମସ୍ତଙ୍କ ପିଲାର ମୋର ଆଉ ସେ ପୁଅଟା ଟିକେ ଜ୍ୱର ଏବେ ଟିକେ କମିଲାଣି। ଆଉ ଏବେ ମେଡ଼ିକାଲ ଡାକ୍ତର ଆସିଥିଲେ, ଆସିକି ଦେଖିଗଲେ, ମେଡ଼ିସିନ ଦେଇଗଲେ। ଆଉ କେହି ଆମକୁ ଆସିନାହାନ୍ତି ଦେଖିବାକୁ। ଆମେ ଏମିତି ରହିଛୁ, ଆଉ କ'ଣ, ପାଣିରେ ରହିକି ରହିଛି ପଶିକି, ଆଉ କ'ଣ କରିବୁ?
ଘର ଚାରି ପାଖରେ ପାଣି?
ଚାରି ପାଖରେ ପାଣି। ବାହାରକୁ ବାହାରିଲା ବେଳକୁ ତ ପାଣି, ଘର ଚାରିଆଡ଼େ ପାଣି।
ରାତି ହେଲେ ବି?
ରାତିରେ ମଶା ଚାରିଆଡ଼େ ଭଣ ଭଣ, ଯେ ଧୂଆଁ ଦେଲେ ସାପ, ଯେଉଁ ସାପ ସେ ଦୁଆର ମୁହଁ ପାଖରେ ପଶିଯିବ ଆଉ ଘର ଭିତରକୁ। କେତେ କେତେ କବାଟ ଦେଇକି ରଖିବ? ଯାହାହେଲେ ପାଣିରେ ପଶୁଛି ସାପ, ଦିନରେ କି ରାତିରେ ତ ସବୁବେଳେ ସାପ ମଶା ଚାରିଆଡ଼େ ପଶିକି ରହିଛି। ଆଉ ପଶି ଆମେ ତ ତା ଭିତରେ ପଶିକି ରହୁଛୁ, ଆଉ କ'ଣ କରିବୁ?
ଏ ଯେଉଁ ବର୍ଷା ପରେ ବର୍ଷା, ଲଗାଣ ବର୍ଷା ଲାଗିକି ରହିଲା, ଘରେ ଆମର ପାଣି ପଶିଲା। ତ ଘରୁ ଫୋନ୍ କଲା ପରେ ମୁଁ ଆସିଲି। ଆସିଲା ପରେ ଦେଖିଲି ସ୍କୁଲ ବୁଡ଼ି ଭାସୁଛି, ପିଲା ସବୁ ଛିଡ଼ା ହେଇ ପାଠ ପଢ଼ୁଛନ୍ତି। ମୁଁ କହିଲି, 8-10 ଦିନ ବର୍ଷା ହେଲାଣି, ଏ ଗାଁ ଲୋକ କିମ୍ବା କମିଟି କ'ଣ ଗୋଟେ କିଛି ମାନେ ସିଦ୍ଧାନ୍ତ ନେଇନାହାନ୍ତି? ଇଏ ସ୍କୁଲ ପିଲା ଗୁଡ଼ା ଏମିତି ବିପଦରେ ସବୁ ଧଣ୍ଡ ସାପ ଗୁଡ଼ା ମାନେ ଭାସୁଛନ୍ତି, ଚିତି ସାପ ଗୁଡ଼ା। ସେଇଠୁ ମୁଁ ମିଡ଼ିଆବାଲାକୁ ଫୋନ୍ କଲି। ମିଡ଼ିଆବାଲା ଆସିଲେ, ଆସିକି ସବୁ ଦେଖିଲେ। ଦେଖିଲା ପରେ ବି ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି। ସିଏ ବିଓ ମହୋଦୟକୁ ଫୋନ୍ କଲେ, ବିଓ ମହୋଦୟ ମଧ୍ୟ ଆସିଲେ। ଆସିକି ତା ବିଓ ମହୋଦୟକୁ ମଧ୍ୟ କୋଟି କୋଟି ପ୍ରଣାମ, ମିଡ଼ିଆବାଲାକୁ କୋଟି କୋଟି ମୋର ନମନ। ସେମାନେ ଆସିଲା ପରେ ବିଓ ମହୋଦୟ ଆସି ଦେଖି ପିଲାଙ୍କର ସବୁ ସିଚୁଏସନ୍ ଦେଖିକିରି ସେ ପିଲାଙ୍କୁ ଛୁଟି ଘୋଷଣା କଲେ ଯେ ଯେଉଁ ଯେତେ ଦିନ ଯାଏ କାମ ନ ହେବ ପିଲା ଆସିବେନି, କାହିଁକିନା ପିଲାଙ୍କୁ ସାପ କାମୁଡ଼ିବେ, ଭାଇରସ୍ ହେବ, ଡେଙ୍ଗୁ ଯେଉଁ ବ୍ୟାପିଛି, ଅସୁବିଧାରେ ପଡ଼ିବେ। ସେଇଥିପାଇଁ ସ୍କୁଲ ଛୁଟି କଲେ। ଛୁଟି କଲା ପରେ ମୁଁ ବିଓ ମହୋଦୟଙ୍କୁ ପଚାରିଲି। ମୁଁ କହିଲି, ଆଜ୍ଞା ସାର୍, ଦେଖନ୍ତୁ, ଆପଣ ତ ସ୍କୁଲ ପିଲା ଗୁଡ଼ାକ କେତେକ ବଞ୍ଚେଇ ଦେଲେ, ବର୍ତ୍ତମାନ ମୋ ପିଲା, ମୋ ଘର କେମିତି କ'ଣ ସୁରକ୍ଷିତ ରହିବ? ଆମେ କେମିତି କ'ଣ ଇଏ ଯେଉଁ ଭାଇରସ୍ରୁ ଆମେ ବଞ୍ଚିବୁ? ବର୍ତ୍ତମାନ ଚାରିଆଡ଼େ ପାଣି, ଏଇ ପାଇଖାନା ଟାଙ୍କି ଲିକେଜ୍ କରି ଯେଉଁ ଦୁର୍ଗନ୍ଧ ପାଣି ଗୁଡ଼ା ଆମ ଘର ଭିତରେ ପଶୁଛି। ତାପରେ ଏ ଯେଉଁ ଆସିଲା ପରେ ସେଇଠୁ ସେମାନେ ଗଲେ। ତାପରେ ସାର୍ଙ୍କୁ ମୁଁ କହିଲି, ଦେଖନ୍ତୁ ସାର୍, ମୁଁ ତାଲା ପକାଇ ଦେଉଛି, ମୁଁ ସୁରକ୍ଷିତ ନ ପାଇବା ଯାଏ ମୁଁ ତାଲା ଖୋଲିବି ନାହିଁ। ସାର୍ କହିଲେ, ସେଇଟା ମୋ ହାତରେ ନାହିଁ, ଆପଣ ଯାହା କରିବେ ସେଇଟା ମୁଁ କହିପାରିବି ନାହିଁ। ଏହା କହିଦେଇ ସାର୍ ଗଲେ। ଗଲା ପରେ ଆଉ କେହି କିଛି ଗୁରୁତ୍ୱ ନେଲେନି। ତାପରେ ଘରେ ତ ସମସ୍ତ ଫ୍ୟାମିଲିକୁ ସମସ୍ତଙ୍କୁ ଜ୍ୱର। ତାପରେ ସାପ ଭେଳା ଭେଳା ହେଇ ପଶୁଛି, ମଶା ଚାରିଆଡ଼େ ଭଣ ଭଣ ହେଉଛି। ଖାଇବାକୁ ପିଲା ବସିଲେ ମଧ୍ୟ ମଶୁରୀ ଟଙ୍ଗେଇକିରି ବସୁଛନ୍ତି। ଦିନରେ ଗୋଟେ କେଉଁଠି ମୋ ସ୍ତ୍ରୀ କାମ କରିପାରୁନି, ଯୁଆଡ଼େ ଗଲେ ବି ମଶା ତା ପଛ ଛାଡ଼ୁନାହାନ୍ତି। ତାପରେ ରାତିରେ ବି ଶୋଇ ହେଉନି, ପିଲା ଗୁଡ଼ା ଡରୁଛନ୍ତି, ସାପ ପଶିଯାଉଛି। ମୁଁ ଏଇ ରାତିରେ ଟର୍ଚ୍ଚ ଧରିକି ଜଗିକିରି ବସୁଛି ଯେତେ ସମୟ, ପୁଣି ଦିନରେ ବି ଟିକେ ଶୋଇପାରୁନି। କ'ଣ କେମିତି କରିବି? ପିଲାଙ୍କୁ ଜ୍ୱର, ମେଡ଼ିସିନ ଆଣିବା ପାଇଁ ଯିବି, ନିଜକୁ ବି ଜ୍ୱର ହେଇଗଲାନି, ମୁଁ କ'ଣ କରିବି? ତାପରେ ଆଶା ଦିଦି ଆସିଥିଲେ। ଆଶା ଦିଦି ତ ଆସିନଥିଲେ, ତାଙ୍କ ସ୍ୱାମୀ ଆସିଥିଲେ। ଆସିକିରି କହିଲେ, ଆଉ କକା, କାହାର କ'ଣ ଜ୍ୱର ହେଇଛି, କ'ଣ ହେଇଛି? ସେ ଦେଖିଲେ। ଦେଖିଲା ପରେ ସେଇଠୁ ଗଲେ। ଗଲା ପରେ ମେଡ଼ିକାଲ ଷ୍ଟାଫ୍ ସମସ୍ତେ ଆସିଥିଲେ, 3-4 ଜଣ ଆସିକି ସେମାନେ ବି ବହୁତ ଦୁଃଖ ପ୍ରକାଶ କଲେ। ଦୁଃଖ ପ୍ରକାଶ କଲେ, କେମିତି କ'ଣ ଏମିତି ବଞ୍ଚନ୍ତି, ଇଏ ତୁମ ପରିବାରଟା ପୁରା ଅସୁବିଧାରେ ପଡ଼ିବ, ଇଏ ଯେଉଁ ଦୁର୍ଗନ୍ଧ ପାଣି ଆସୁଛି। ସିଏ ବି ଇଏ କଲେ, ଛି ଛି, ଇଏ କେମିତି କ'ଣ ଇଏ ହେଉଛି, ଆପଣଙ୍କର କ'ଣ ବିଧାୟକ କି ସରପଞ୍ଚ କେହି ଗୋଟେ ଇଏ କରୁନାହାନ୍ତି? ମୁଁ କହିଲି, କେହି ଆଜ୍ଞା ଆସୁନାହାନ୍ତି। ଏଇଭଳିଆ ପରିସ୍ଥିତିରେ ମୁଁ ଅଛି, ଆଉ ଆପଣ ବି ତ ଦେଖୁଛନ୍ତି। ଆଉ
ସେ କ'ଣ ଦେଖିଲେ ଖାଲି ନା ଆଉ କ'ଣ ଦେଇଦେଇ?
ତାପରେ ଯେଉଁ ସେ ସେଇଠୁ ଦେଖିକି ସବୁ ନିୟନ୍ତ୍ରଣ କଲା ପରେ ସେଇଠୁ ମେଡ଼ିସିନ କିଛି ଦେଇକିରି ଗଲେ, 10ଟା ଆଜିଥ୍ରୋମାଇସିନ୍ ଆଉ 10ଟା ପାରାସିଟାମଲ୍ ଦେଇକିରି ଗଲେ। ସେଇଠୁ ସେମାନେ ତ ଗଲେ। ମୁଁ ବର୍ତ୍ତମାନ ସରକାରଙ୍କ ପାଖରେ ମାନେ ନେହୁରା ହେଉଛି, କେମିତି କ'ଣ ଇଏ ଯେଉଁ ଦୁରବସ୍ଥାରୁ ଆମେ କେମିତି ବଞ୍ଚିବୁ। ସରକାର ଯଦି ଚାହିଁବେ, ସେ ସ୍କୁଲ ବି ଦୁରବସ୍ଥା ଅବଶ୍ୟ, ସେମାନେ ପିଲା ଗୁଡ଼ା ବଞ୍ଚି ଯାଇଛି, ହେଲେ ବି ସେ ଦୁରବସ୍ଥା, ପୁଣି ବର୍ଷା ହେଲେ ସେମାନେ ବି ଏଇ ଦୁର୍ବିଷହର ଶିକାର ହେବେ। ତେଣୁକରି ସ୍କୁଲଟା କେମିତି ଆମର ଉନ୍ନତ କ୍ରମେ ଯିବ, ପିଲା ଯେମିତି ସେଇ ଦୁର୍ବୀକ୍ଷଣର ଶିକାର ନ ହେବ, ମୋ ପରିବାର ଯେମିତି ଶିକାର ନ ହେବ, ସେଥିପାଇଁ ସରକାରଙ୍କ ପାଖରେ ମୁଁ ଗୁହାରି ଜଣାଉଛି, ସେ ଟିକେ ଆମର ସୁବ୍ୟବସ୍ଥା କରନ୍ତୁ।
ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।